ଷ୍ଟାର। ବିଜୟ ହଜାରେ ଟ୍ରଫିରେ ଆସିବେ ନଜର। ବିରାଟ ରୋହିତଙ୍କୁ ଦେଖିବାକୁ ଲାଗିପାରେ ଭିଡ଼। ଆରମ୍ଭ ହେବାକୁ ଯାଉଛି ଅନ୍ୟ ଏକ ଦେଶର ଘରୋଇ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଡିସେମ୍ବର 24ରୁ ଜାନୁଆରୀ 18 ଯାଏଁ ଖେଳାଯିବାକୁ ଥିବାବେଳେ ଟୁର୍ଣ୍ଣାମେଣ୍ଟ ହୋଇପାରେ ବହୁତ ଖାସ୍। ଏଥର ଏହି ଟୁର୍ଣ୍ଣାମେଣ୍ଟରେ କେବଳ ଘରୋଇ କ୍ରିକେଟର ନୁହନ୍ତି, ନଜର ଆସିବେ ଭାରତୀୟ ଦଳର ଅନେକ ଅନ୍ତର୍ଜାତୀୟ କ୍ରିକେଟର। ବିଶେଷ କରି ବିଶ୍ୱ ଏକଦିବସୀୟ ବ୍ୟାଟ୍ର ମାନ୍ୟତାରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିବା ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଖେଳିବେ ଏହି ଟୁର୍ଣ୍ଣାମେଣ୍ଟ। ଉଭୟ ଦୀର୍ଘ ଦିନର ବ୍ୟବଧାନ ପରେ ଏହି ଟୁର୍ଣ୍ଣାମେଣ୍ଟ ଖେଳୁଥିବାରୁ ତାଙ୍କ ଉପରେ ରହିବ ନଜର। ସେହିପରି କେଏଲ୍ ରାହୁଲ, ମହମ୍ମଦ ସିରାଜ, ମହମ୍ମଦ ସାମି, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ ଆଦି ପ୍ଲେୟାର ମଧ୍ୟ ଏଥିରେ କରିବେ ଯୋଗଦାନ। ଗୋଟିଏ ପଟେ ବିସିସିଆଇର ନୂଆ ନିୟମ ଅନୁସାରେ ସମସ୍ତ ଅନ୍ତର୍ଜାତୀୟ ଖେଳାଳି ଘରୋଇ କ୍ରିକେଟର ଖେଳିବା ବାଧ୍ୟତାମୂଳକ ହେବା ପରେ ଏବେ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ଏହି ଷ୍ଟାର। ତେବେ ଏହି ସମସ୍ତ ଷ୍ଟାର ପ୍ଲେୟର ଟୁର୍ଣ୍ଣାମେଣ୍ଟ ଖେଳୁଥିବାରୁ ମ୍ୟାଚ୍ ଦେଖିବାକୁ ଆସିପାରନ୍ତି ବହୁ ସଂଖ୍ୟାରେ ଫ୍ୟାନ୍। ଏହା ସହ ଆଗକୁ ମଧ୍ୟ ଏକଦିବସୀୟ ଫର୍ମାଟରେ ଅନେକ ପ୍ରତିଯୋଗିତା ରହିଥିବା ବେଳେ ଦଳର ଏହି ଟୁର୍ଣ୍ଣାମେଣ୍ଟ ଷ୍ଟାର ପ୍ଲେୟରଙ୍କ ପାଇଁ ହେଉଛି ଅଭ୍ୟାସ ମ୍ୟାଚ୍। ଅନ୍ତର୍ଜାତୀୟ କ୍ରିକେଟରେ ନିଜ ପ୍ରଦର୍ଶନ ଦ୍ୱାରା ନାମ କମାଇଥିବା ପ୍ଲେୟରଙ୍କ ଏଥିରେ କ'ଣ ପ୍ରଦର୍ଶନ ରହୁଛି, ତାହା ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।